ସେଇ କଣ୍ଟାର ବାଡ଼େଇ କରିଦେବି, କାରଣ ମୁଁ ହେଉଛି ବଙ୍ଗଦେଶର ରାଜା ରିପୁଚନ୍ଦ୍ର, ଏଇ ଶତ୍ରୁମାନଙ୍କର ଧ୍ୱଂସର କାରକ। ହଁ, ଧ୍ୱଂସର କାରକ।
ଜୟ ମହାକାଳ ଆତମ୍ବ। ଆପଣ ଠିକ କହିଛନ୍ତି ମହାରାଜ, ଆପଣ ଠିକ କହିଛନ୍ତି।
କାପାଳିକ।
ମଣିଷ ବଡ ହେବାକୁ ହେଲେ ଏପରି କରିବା ବୁଦ୍ଧିମାନର କର୍ତ୍ତବ୍ୟ।
କାପାଳିକ।
ଅତି ଭାବ ପ୍ରବଣ ହେଲେ ତଳକୁ ଖସିବାକୁ ପଡିଥାଏ।
କାପାଳିକ।
ଅନ୍ୟକୁ ଭରସା କରି ବାଟ ଚାଲିଲେ ଝୁଣ୍ଟି ପଡ଼ିବାକୁ ହୁଏ।
ଅବଶ୍ୟ କାପାଳିକ, ମୋହର ଭବିଷ୍ୟତ ଗଢ଼ିବି ମୋହର କରରେ।
ମହାରାଜ,
କାହାକୁ ଭରସା କରି ଚାହିଁବି ନାହିଁ ମୋହର ପଛକୁ। ହଁ, ମୋହର ପଛକୁ।
ଆପଣ ଠିକ କହିଛନ୍ତି ମହାରାଜ।
କାପାଳିକ।
ଶିବଙ୍କ ମନ୍ଦିର ଆଗରେ ବୃଷଭ ଶୋଇ ରହିଲା ପରି ଶୋଇ ରହିଲେ ମନ୍ଦିର ମଧ୍ୟରେ ଦିଅଁ ଦର୍ଶନ କରିବାଟା ଅସମ୍ଭବ ମହାରାଜ।
କାପାଳିକ।
ଆପଣ ଜାଣିନାହାନ୍ତି ମହାରାଜ?
କେଉଁ କଥା କାପାଳିକ?
ଆପଣଙ୍କ ରାଣୀ ମୁକ୍ତାବତୀ ହାଡ଼ିପା ଔରସରୁ ଜନ୍ମ କରିଛି ଏକ ପୁତ୍ର ସନ୍ତାନ, ଆଉ ରହିଛି ମହାଆନନ୍ଦରେ ଲିମ୍ବ ତଡ଼ି ମନେ।
କାପାଳିକ।
ଦିନେ ବଡ଼ ହୋଇ ସେଇ ହାଡ଼ିପାର ପୁତ୍ର ଅଧିକାର କରି କହିବ ତୁମ ପୁତ୍ର ବୋଲି।
କାପାଳିକ,
ମହାରାଜ,
ଭୀରୁ କୃପଣ ନୁହେଁ, ଏ ରାଜା ରିପୁଚନ୍ଦ୍ର ରାଣୀ ପୁତ୍ର ସହିତ ସେହି ଚଣ୍ଡାଳ ହାଡ଼ିପାକୁ ନିଶ୍ଚୟ ବଧ କରିବି ସେହି ବନରେ। ହଁ, ସେହି ବନରେ।
କାନନୀୟ କାନନ ପଥ ହେ ତାକୁ ଧରି କରିବ ନାଥ। କାନନୀୟ କାନନ ପଥ ହେ ତାକୁ ଧରି କରିବ ନାଥ। ପଛକୁ ତୁମର ନଥିବ କଣ୍ଟକ, ପଛକୁ ତୁମର ନଥିବ କଣ୍ଟକ, ବଳଦ ଧରିବ ନାଥ ହେ ତାକୁ ଧରି କରିବ ନାଥ। ମାନ ମୋର ଗିର ଦୃଢ଼ ଧର, ମାନ ମୋର ଗିର ଦୃଢ଼ ଧର, ଦାସ ତୁମ ଶତ୍ରୁ ତାକ ହେ ତାକୁ ଧରି କରିବ ନାଥ।
କାପାଳିକ।
ଆସୁଛି ରାଜା ରିପୁଚନ୍ଦ୍ର। ଏ କପାଳିକ କଥାଟା ମନେ ରଖିଥିବ।
କାପାଳିକ।
ବନରେ ସେଇ ହାଡ଼ିପାର ପୁତ୍ର ପରୁଷି ଭ୍ରମଣ ବଳେ ବଳେ ତାକୁ ବଦ୍ଧ କରିବ, ତାପରେ ତମେ ପାଇବ ଶାନ୍ତି।
ଅବଶ୍ୟ କାପାଳିକ। କାପାଳିକ।
ଆସୁଛି ରାଜା ରିପୁଚନ୍ଦ୍ର। ଏ କପାଳିକ କଥାଟା ମନେ ରଖିଥିବ।
ଅବଶ୍ୟ କାପାଳିକ।
ଜୟ ମହାକାଳ ଆତମ୍ବା।
ଅବଶ୍ୟ ଏ କାପାଳିକ ଅଟଇ ମୋହର ମଙ୍ଗଳକାରକ। ତାଙ୍କର ନିର୍ଦ୍ଦେଶେ ନିଶ୍ଚୟ ବଦ୍ଧ କରିବି ସେହି ଚଣ୍ଡାଳ ହାଡ଼ିପାକୁ। ହଁ, ଚଣ୍ଡାଳ ହାଡ଼ିପାକୁ।
ସେଇଟା ରାଜା ରିପୁଚନ୍ଦ୍ର।
କିଏ ତୁମେ? ଅସମ୍ଭବ ରୂପକାନ୍ତି, ପୁଣି କରର ଅସ୍ତ୍ର, କିଏ ତୁମେ?
ମୁଁ ହେଉଛି ମହିଷାମର୍ଦ୍ଦିନୀ ଦୁର୍ଗା।
ମାତା ଭବାନୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ନା, ତୁଇଟା ହେଉଛୁ ରେ ବିଶ୍ୱାସଘାତକ।
ନାଇଁ ମାତା।
ଅମୃତକୁ ଛାଡ଼ି ଆଶା କରୁଛୁ ବିଷକୁ।
ମାତା।
ସତୀ ନାରୀ ତ୍ୟାଗ କରି ଆଲିଙ୍ଗନ କରୁଛୁ ରେ ବେଶକାଳୁ। ଏଟା ପାତକ ନିୟତ, ଏଟା ପାତକ ନିୟତ, ସୁବର୍ଣ୍ଣକୁ ଘୃଣା କର, ସୁବର୍ଣ୍ଣକୁ ଘୃଣା କର, ପାପରେ ମଉଜ। ଦେଇଛୁ କଷଣ କପାଳ କର୍ମ ପାର, ଆରେ ଦେଇଛୁ କଷଣ କପାଳ କର୍ମ ପାର।
ବିଶ୍ୱାସଘାତକ, ସେ ଚାପାଳିଙ୍କ କଥାରେ ମୋର ରକ୍ତ ଶକ୍ତିକୁ ଦେଇଛୁ ଦଣ୍ଡ।
ନାହିଁ ମାତା,
ମୁକ୍ତାକୁ ତତେ ମୁଁ ଦେବି ଉପଯୁକ୍ତ ଶାସ୍ତି।
ନାହିଁ ମାତା,
ଶୁଣ ରିପୁଚନ୍ଦ୍ର, ତୁ ଯାହାକୁ ବିଶ୍ୱାସ ମନେ କରୁଛୁ ସେ ତୋ ବିଶ୍ୱାସ ନୁହଁ, ବିଷ।
ମାତା,
ଆଉ ଗୁପ୍ତ ରହି ତତେ କରିବେ ହତ୍ୟା।
ନାହିଁ
ହଁ, କରିବେ ତତେ ହତ୍ୟା।
ମାତା। ମାତା ଭବାନୀ ମତେ ଦେଇଗଲେ ଧମକ। ଯାହାକୁ ଭାବୁଛି ନିଜର, ସିଏ ସାଜୁଛନ୍ତି ଶତ୍ରୁତା। ନାଇଁ, ନିଶ୍ଚୟ ବଧ କରିବି ମୋହର ଶତ୍ରୁତାଙ୍କୁ। ହଁ ହଁ, ମୋହର ଶତ୍ରୁତାଙ୍କୁ।
ଏ ପୃଥିବୀ ମଧ୍ୟରେ ସମସ୍ତେ ସୁଖ ଆଉ ଶାନ୍ତି ଆଉ ସ୍ନେହ ପ୍ରେମ ପାଇଁ ପାଗଳ। ଏମିତିକି ରାଜା ପ୍ରଜା, ପୁତ୍ର କନ୍ୟା ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟ ସମସ୍ତେ ନିଜେ ନିଜେ ଖୁସି ପାଇଁ ପାଗଳ। ତାହେଲେ ମୁଁ କାହିଁକି ହେବିନି? ନିଶ୍ଚୟ ହେବି। ଏଇ ଯେମିତି ଏସବୁ କାଲି ଆଉ କାହାର ଥିଲା, ବର୍ତ୍ତମାନ ମୋର, ଆଉ ଭବିଷ୍ୟତରେ ଆଉ କାହାର ନ ହେଇଯିବ, ସେଥିରେ ମାନେ କଣ ଅଛି? ନା ନା, ତେଣୁକରି ବର୍ତ୍ତମାନକୁ ନେଇ ମୁଁ ଟିକେ ସୁଖ ଶାନ୍ତିରେ ବଞ୍ଚିବାକୁ ଚାହେଁ। ହଁ ହଁ, ସୁଖ ଶାନ୍ତିରେ ବଞ୍ଚିବାକୁ ଚାହେଁ।
ଆରେ, ଠିକ କଥା କହିଛନ୍ତି ମହାରାଣୀ ସବିତା।
ଗୋବର୍ଦ୍ଧନ, ତମେ ଏଠି?
ଆଉ ବୁଦ୍ଧିମାନ ବ୍ୟକ୍ତିଟା ଅନ୍ୟର ସାହାଯ୍ୟ ପାଇଲେ ସୁଖ ପାଇପାରେ ମହାରାଣୀ, କିନ୍ତୁ ବିଶ୍ୱାସଘାତିନୀଟା ଆମେ ବିଶ୍ୱାସଘାତିନୀଟା କଣ କରିପାରେ?
ବାରମ୍ବାର ମତେ କଟୁ କଥା କହିଛୁ, ଆଉ ଏଇଟା ମଧ୍ୟ ଭୁଲି ଯାଇଛୁ ମୋ ବଙ୍ଗ ଦେଶର ସେନାପତି ଗୋବର୍ଦ୍ଧନ ବର୍ଦ୍ଧନ।
କଣ କରିବୁ ତୁ? କଣ କରିପାରିବୁ?
ଆର ବଦ୍ଧ କରିବି ତତେ, ବଦ୍ଧ।
ତୋର ଏତେ ସାହସ!
ସେଦିନ ଦେଇଥିବା ଅପମାନର ଆଜି ନେବି ତୋ ଠାରୁ ଚରମ ପ୍ରତିଶୋଧ। ଏଇ ଦାସୀ ସବିତା, ଆଜି ତତେ କେବେ ନ କରିବି କ୍ଷମା।
ବିଶ୍ୱାସ
ଆଜି ଭାଜି ଦେବି ତୋ ଗରବଲ, ଖୋଜି ନ ପାରିବ ତୋର ଧାବଲ। ହଜି ଯିବୁ କାହିଁ, ନଥିବୁ ଏ ମହି, ହଜି ଯିବୁ କାହିଁ, ନଥିବୁ ଏ ମହି, ହଜିଛୁ ମୋ ରଣ ଭାବଲ, କଥା ଭାବଲ, ଖୋଜି ନ ପାରିବ ତୋର ଧାବଲ। ମୋର ଅର୍ଥଧାର ହୋଇବ ରୁଧିର, ମୋର ଅର୍ଥଧାର ହୋଇବ ରୁଧିର, ହୋଇବୁ ତୁ ଆଜି ସଫଳ, କଥା ଭାବଲ, ଆଟେ ନ ପାରିବ ତୋର ଧାବଲ। ଏଇ ଦାସୀ,
ତୁ ମତେ କରିବୁ? ମତେ କରିବୁ ତୁ ମତେ?
ଦେଖିବି ଲୋ, ମୋ ରିପୁଚନ୍ଦ୍ର ଅଛି, ରକ୍ଷା କରିବ ମୋହରି ଅନ୍ତର। କରିବୁ ଦାସୀ ସବିତା, ଆଜି ତତେ ମାରିଦେବି, ଦେବି।
ଠିଆ ହୁଅ ଗୋବର୍ଦ୍ଧନ ବୈଦ୍ୟରାଜ।
ଏ ରାଜା ରିପୁଚନ୍ଦ୍ର,
ଆବେ ତୋର ଉପରେ ଦୁର୍ବଳ ସାହସ, ମୋ ରାଣୀକୁ ତୁ ବଦ୍ଧ କରିବୁ, ବଦ୍ଧ।
ଏ ରାଜା ରିପୁଚନ୍ଦ୍ର, ଆମେ ଶପଥ କରିଛେ, ଧ୍ୱଂସ କରିଦେବି ତୋର ଏ ସୁନ୍ଦର ରାଜବଂଶ।
ତାହେଲେ ତୋହର ଅସ୍ତ୍ର ହେଇଯାଉ ଏବେ ଶକ୍ତିର ପରୀକ୍ଷା।
ଆରେ ମୋ ମଧ୍ୟ ଅଛି ପ୍ରସ୍ତୁତ।
ଆବେ ଯା ବେଇମାନ, ଯେତେ ପଛ ଘୁଞ୍ଚା ଦେଲେ ମଧ୍ୟ ତତେ କେବେ ନ ଛାଡ଼ିବ ରାଜା ରିପୁଚନ୍ଦ୍ର। ଆସ ରାଣୀ। ଆରେ ରାଣୀ, ରାଣୀ,
ମୁଁ ଆପଣଙ୍କ ସହିତ କଥା ହେବିନି।
ଆରେ କାହିଁକି ରାଣୀ?
କେବେଠାରୁ କହିଲିଣି ମୋର ଟିକେ ମୃଗ ମାଂସ ଖାଇବା ପାଇଁ ଇଚ୍ଛା ହଉଛି।
ଆପଣ ମୋ କଥା ରଖୁଛନ୍ତି କୋଉଠି?
ଆରେ ନିଶ୍ଚୟ ରାଣୀ, ନିଶ୍ଚୟ ଆଣିଦେବି ମୃଗର ମାଂସ। ଏବେ ଆସ ରାଣୀ।
ସତ କହୁଛନ୍ତି ଆପଣ?
ଆରେ ହଁ ରାଣୀ।
ଟିକେ ଚାଲନ୍ତୁ ସ୍ୱାମୀ।
ଆସ ରାଣୀ।